ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଗୋଟେ ବର୍ଷ ଆଗରୁ ଅନୁଭବ ମହାନ୍ତି, ଯିଏକି ରାବଣ ମୁଭିର ଆନାଉନ୍ସମେଣ୍ଟ କରିଥିଲେ, ତ ଫାଇନାଲି ସେହି ମୁଭିଟା ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଲୋକମାନେ କହୁଥିଲେ କି ଏହି ମୁଭିଟା ଆଉ ଆସିବନି, କିନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି କର୍ମ ମୁଭି ଯେତେବେଳେ ବ୍ଲକବଷ୍ଟର ହୋଇସାରିଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ତ ଅନୁଭବ ମହାନ୍ତି ପୁଣି ଥରେ ଏହି ମୁଭିଟାକୁ ଆନାଉନ୍ସମେଣ୍ଟ କରିଛନ୍ତି ଓ ଏହି ମୁଭିର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, କର୍ମର ଡିରେକ୍ଟର ଯିଏକି ଅନୁପମ ପଟ୍ଟନାୟକ ଏହି ମୁଭିକୁ ଡିରେକ୍ଟ କରିବେ, ଯାହାକି ବହୁତ ବଡ଼ ଖୁସିର କଥା, କାହିଁକିନା ତାଙ୍କର ଡିରେକ୍ସନରେ କର୍ମ ମୁଭି ବହୁତ ବଡ଼ ବ୍ଲକବଷ୍ଟର ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ କରିଦିଆଯାଇଛି। ଏହି ମୁଭି ଦଶହରା 2025ରେ ରିଲିଜ୍ ହେବ। ଯେପରି ଭାବରେ କର୍ମର ଅପୂର୍ବ ସଫଳତା ଦେଇଥିଲା ଦଶହରାରେ ରିଲିଜ୍ ହେଇକି, ସେହିପରି ରାବଣ ମୁଭି ମଧ୍ୟ ବକ୍ସ ଅଫିସରେ ଧମାଲ କରିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ, ପ୍ରତୀକ୍ଷା ହେଲା ବା କର୍ମ ହେଲା, ଅନୁଭବ ପଟ୍ଟନାୟକ କିଭଳି ଭାବରେ ମୁଭି ତିଆରି କରନ୍ତି। ତ ଫ୍ରେଣ୍ଡସ୍ ମାନେ, ରାବଣ ମୁଭି ମଧ୍ୟ ଗୋଟିଏ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ହେବ ଓ ଏହି ମୁଭିରେ ଆକ୍ସନ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ଅଫିସିଆଲ୍ ଫାଷ୍ଟ ଲୁକ୍ ପୋଷ୍ଟର ବା ଟ୍ରେଜର ଟ୍ରେଲର ଆସିଲେ ଜଣାପଡ଼ିବ ଏହି ମୁଭି କେତେ କମାଲ କରିବ। ତ ମୋତେ ଲାଗୁଛି ଫ୍ରେଣ୍ଡସ୍, ଏହି ମୁଭି ମଧ୍ୟ କର୍ମ ମୁଭି ଭଳି ବ୍ଲକବଷ୍ଟର ହେବ। ତ ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ, ଏହା ଗୋଟେ ବହୁତ ବଡ଼ ନ୍ୟୁଜ୍। ଆଉ ଆପଣମାନଙ୍କୁ ଏହି ମୁଭି ଦେଖିବାକୁ ହେଲେ 2025 ଦଶହରା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ଆମର ଓଲିଉଡ଼ ମସ୍ତି ଟିମ୍ ତରଫରୁ ଅନୁଭବ ମହାନ୍ତିଙ୍କୁ, ଅନୁଭବ ପଟ୍ଟନାୟକଙ୍କୁ ଅଲ୍ the best. ଏହି ମୁଭିଟା ମଧ୍ୟ ବକ୍ସ ଅଫିସରେ ବ୍ଲକବଷ୍ଟର ହେଉ। ଯେଭଳି ଭାବରେ କର୍ମ ମୁଭି ରେକର୍ଡ଼ ବ୍ରେକ୍ କରିବାରେ ଲାଗିଛି, ରାବଣ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ନୂଆ ରେକର୍ଡ଼ ସୃଷ୍ଟି କରିବ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଅପଡ଼େଟ୍ଟା, ଆପଣମାନେ ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। Thank you friends, Ollywood ମସ୍ତିରେ।